ଦୀପ ଲଗାଇବା ବେଳେ ପାଳନ କରନ୍ତୁ ଏହି ଉପାୟ। ହିନ୍ଦୁ ଧର୍ମରେ ପୂଜା ପାଠର ବିଶେଷ ମହତ୍ତ୍ୱ ଅଛି। କୁହାଯାଏ କି ନିୟମିତ ରୂପରେ ପୂଜା କରିବା ଦ୍ୱାରା ଦେବାଦେବୀ ପ୍ରସନ୍ନ ହୋଇଥାନ୍ତି। କିନ୍ତୁ ଭଗବାନଙ୍କ ପୂଜା କରିବା ସମୟରେ ବହୁତ ନିୟମର ପାଳନ କରାଯାଏ। ଏହା ମଧ୍ୟରୁ ଗୋଟେ ହେଉଛି ଦେବତାଙ୍କର ଆଳତି କରିବା। ସମସ୍ତ ଧାର୍ମିକ ଅନୁଷ୍ଠାନରେ ଦେବତାଙ୍କର ଆଳତି କରାଯାଇଥାଏ। ମାନ୍ୟତା ଅଛି କି ଆଳତି ନହେଲେ ସେହି ପୂଜା ଅଧୁରା ରହିଯାଏ। ହିନ୍ଦୁ ଧର୍ମରେ ଇଷ୍ଟ ଦେବତାଙ୍କୁ ପ୍ରସନ୍ନ କରିବା ପାଇଁ ପୂଜା ଶେଷରେ ଆଳତି ସାରି ସ୍ତୁତି ଗାନ କରାଯାଏ। ଯଦି ଆପଣ ମଧ୍ୟ ପୂଜା ସମୟରେ ଦୀପ ଜଳାଇ ଆଳତି କରୁଛନ୍ତି, ତେବେ କିଛି କଥାର ଧ୍ୟାନ ରଖିବେ, ଯାହାଦ୍ୱାରା ଘରେ ସୁଖ ଶାନ୍ତି ବଜାୟ ରହେ। ତେବେ ଆସନ୍ତୁ ଜାଣିବା ଦୀପ ଲଗାଇବା ସମୟରେ କେଉଁ କଥାର ଧ୍ୟାନ ରଖିବା ଆବଶ୍ୟକ। ଧର୍ମଶାସ୍ତ୍ର ଅନୁସାରେ ପୂଜା ସମୟରେ ଦେବାଦେବୀଙ୍କ ସାମ୍ନାରେ କେବେ ହେଲେ ଖଣ୍ଡିତ ଦୀପ ଜଳାନ୍ତୁ ନାହିଁ, କାରଣ ଧାର୍ମିକ କାମରେ ଖଣ୍ଡିତ ଦୀପ ଲଗାଇବା ଅଶୁଭ ହୋଇଥାଏ। ପୂଜା କରିବା ସମୟରେ ସଫା ଦୀପର ବ୍ୟବହାର କରନ୍ତୁ। ମାଟିର ଦୀପ ଲଗାଉଥିଲେ ଥରେ ବ୍ୟବହାର ହୋଇଥିବା ଦୀପକୁ ଦ୍ୱିତୀୟ ଥର ଲଗାନ୍ତୁ ନାହିଁ। ଧାତୁର ଦୀପ ବ୍ୟବହାର କରୁଥିଲେ ଭଲ ଭାବେ ସଫା କରି ଏହାକୁ ବ୍ୟବହାର କରନ୍ତୁ। ଠାକୁରଙ୍କ ସାମ୍ନାରେ ଘିଅ ଦୀପକୁ ସର୍ବଦା ନିଜର ବାମ ପଟେ ଏବଂ ତେଲ ଦୀପକୁ ସର୍ବଦା ଡାହାଣ ପଟେ ରଖନ୍ତୁ। ଦୀପ ଜଳାଇବା ସମୟରେ ସର୍ବଦା ପାଣି ଭର୍ତ୍ତି ବାସନ ପାଖରେ ଦୀପ ଲଗାଇ ରଖନ୍ତୁ। ଏହାଦ୍ୱାରା ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ସମସ୍ୟା ଦୂର ହୋଇଥାଏ। Bureau report, ANS Odia.